ଗାଁ ଠାରୁ ସହର ସବୁ ଜାଗାରେ ଉତ୍ସାହ ଆଉ ଉତ୍ସବର ଆସର ମେଲେ। କିନ୍ତୁ ରାଜ୍ୟ ରାଜଧାନୀରେ ଶୀତ ଋତୁ ଆସିଲେ ସବୁ କ୍ଷେତ୍ରରେ କିଛି ନା କିଛି ଗୋଟେ ଉତ୍ସବ ମହୋତ୍ସବର କାର୍ଯ୍ୟକ୍ରମ ଚାଲିଥାଏ। ସେ କ୍ଷେତ୍ରରେ ଯଦି ଦେଖିବା, ଆମେ ଅଛୁ ଏକାମ୍ର କାନନରେ, ଯେଉଁଠାରେ କି ପୁଷ୍ପ ପ୍ରଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ଢେର ସାରା ଲୋକ ଆସୁଛନ୍ତି, ଅନେକ ଫୁଲକୁ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, କାର୍ଯ୍ୟକ୍ରମକୁ, ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ଉପଭୋଗ କରୁଛନ୍ତି। କିନ୍ତୁ ଲୋକଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ ପୁଷ୍ପ ପ୍ରଦର୍ଶନ ତାଙ୍କୁ କେତେ ଆକର୍ଷିତ ଲାଗିଛି, କେଉଁ ଫୁଲ ସଜା ତାଙ୍କୁ କେତେ ଭଲ ଲାଗୁଛି, ଏଥିସହିତ ଏ ଯେଉଁ ପୁଷ୍ପ ପ୍ରଦର୍ଶନ ଯେଉଁ କାର୍ଯ୍ୟକ୍ରମ ପ୍ରକୃତରେ ସମାଜକୁ କ'ଣ ବାର୍ତ୍ତା ଦିଏ, ଏସବୁ ବିଷୟରେ ଆସନ୍ତୁ ଯେଉଁ ଲୋକମାନେ ଆସିଛନ୍ତି, ଯେଉଁ ଦର୍ଶକମାନେ ଆସିଛନ୍ତି, ତାଙ୍କ ସହିତ କଥା ହେବା।
ଏ ବର୍ଷ ଅଲଗା କି ଡେକୋରେସନ୍, ଲାଇଟିଂ ଭଲ ଅଛି, କିନ୍ତୁ ଗୋଟେ ଇଏ କି ଏଇଟା ଫୁଲ ଟିକେ କମ୍ ଲାଗୁଛି ଏଇ ଜାଗାରେ। ମାନେ ଆଗରୁ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଫୁଲ କମ୍, ବଟ୍ ଡେକୋରେସନ୍ ବହୁତ ଭଲ ହେଇଛି, ଆରେଞ୍ଜମେଣ୍ଟ ବଗେରା ବହୁତ ଭଲ ଅଛି। ଆଣ୍ଡ ଭିଡ଼ ଏ ବର୍ଷ ଆର ବର୍ଷଠୁ ବହୁତ ଅଧିକା ଅଛି, ତ ଲୋକମାନେ ବହୁତ ଅଧିକା ପସନ୍ଦ କରିଛନ୍ତି ବୋଧେ, ଆସିଛନ୍ତି ଆଜି, ଭଲ ଲାଗିଲା।
ଶୃଙ୍ଖଳାକୁ ନେଇକି କ'ଣ କହିବେ?
ଶୃଙ୍ଖଳାକୁ ନେଇକି ତ ଠିକ୍ଠାକ୍ ଅଛି, ମାନେ ଭିଡ଼ ଅଛି କିନ୍ତୁ ଲାଇନ୍ରେ ବି ଯାଇଛନ୍ତି। ଆମେ ଧକ୍କାଧକ୍କି ବି ହେଇଛୁ, କିନ୍ତୁ ଲାଇନ୍ରେ ଠିକ୍ଠାକ୍ ଚାଲିଛୁ। ଆମେ ସାଙ୍ଗମାନେ ଏଇଠି ଗ୍ରୁପ୍ ହେଇକି ଆସିଛୁ, ଆମେ ଭଲ ଠିକ୍ଠାକ୍ ଚାଲିଛି।
ଏଇ ଯୋଉ ପୁଷ୍ପ ପ୍ରଦର୍ଶନକୁ ନେଇକି ଆପଣ ଯେହେତୁ ଆଗଧାଡ଼ି ଭବିଷ୍ୟତ ଦେଶର, ଏଇ ଯୋଉ ପୁଷ୍ପ ପ୍ରଦର୍ଶନ ଯୋଉ କାର୍ଯ୍ୟକ୍ରମ ଦ୍ୱାରା ସମାଜକୁ କ'ଣ ମେସେଜ ଯାଉଛି?
ଆଜ୍ଞା। ପୁଷ୍ପ ପ୍ରଦର୍ଶନୀ ମେସେଜ ମୁଁ କହିବି କି ଏଇଟା ଯାଉଛି କି ଏମିତି ସୁନ୍ଦର ଗୋଟେ ରଖିଲେ ଏନଭାୟରମେଣ୍ଟଟା, ଆମେ ଯେତେବେଳେ ରଖିବା କି ଆଗକୁ ଆଜିକାଲି ବହୁତ ଗଛ କାଟିଲେଣି, ତ ଏଠି ଯଦି ଆମେ ଡେକୋରେସନ୍ କରିକି ରଖୁଛେ, ଗୋଟେ ସିମ୍ବଲାଇଜ୍ ହେଉଛି କି ଫ୍ଲାୱାର୍ସର କିଛି ଗୋଟେ ଭ୍ୟାଲ୍ୟୁ ଅଛି ଆଣ୍ଡ ଆମେ ତାକୁ ସେଭ୍ କରିକି ରଖିପାରିବା, ତାକି ଆମକୁ ଫ୍ୟୁଚର୍ ଜେନେରେସନ୍ ଆଉ ଠିକ୍ଠାକ୍ କ୍ଲାଇମେଟ୍ ଠିକ୍ଠାକ୍ ରହିବ ବୋଲି।
ଆପଣ ଗଛ ଲଗାନ୍ତି?
ହଁ, ମୁଁ ଲଗେଇଛି, ଫୁଲ ଗଛ ଲଗେଇଛି, ଆମ ବାରିପଟେ ଲାଗିଛି।
ଫୁଲ ଗଛ ଲଗାନ୍ତି? କେତେ ସମୟ ଦିଅନ୍ତି ଦିନକୁ?
ଦିନକୁ ତ ମୁଁ ଏତେ ଟାଇମ୍ ଦେଇପାରେନି, କାକି ମାମା ଅଛନ୍ତି, ତାଙ୍କ ସାହାଯ୍ୟ କରିଦିଏ। ମୁଁ ମାଟି ଫାଟି ଆଣିବା, ଖତ ଆଣିବା, ଫୁଲ ଇଏ କରିବା, ତ ଏମିତି ସବୁ କରିଦିଏ।
ଯୋଉମାନେ କରୁନାହାନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ସେମାନଙ୍କ ପାଇଁ ରହିବ କି କିଛି ନହେଲେ 6 ମାସକୁ ଗୋଟେ ଲେଖା ଗଛ ଲଗାନ୍ତୁ।
कहाँ से आए हैं?
ओ, मणिपुर से आए हैं।
मणिपुर से। ये जो यहाँ का जो फ्लावर एग्जीबिशन होता है, शो हुआ है, कैसे लग रहा है?
बहुत अच्छा है।
ऐसा कौन सा जो फूल है, फ्लावर है, सजाया है, वो बहुत अट्रैक्टिव लगता है?
Like every flower is very looking very good, and it's very colorful also. It's very vibrant also. So I like every flower. I don't have a specific flower that I like. Like I like every flower.
एक महिला को लेकर फूल का अलंकार देख के मतलब कि बोला जाता है, तो इसको आप कैसे देखते हैं? मतलब कि एक वुमेन और एक फ्लावर को लेके कवि जो राइटर होते हैं वो लिखते हैं कविता, पोएम लिखते हैं, उनको आप कैसे देखते हैं?
I don't have any answer about that.
ठीक है, अब जो ये उड़ीसा में हुआ है फूल, जो फ्लावर शो हुआ है, कैसे लग रहा है?
अच्छा लग रहा है।
आप उड़ीसा आके कितना खुश है?
I feel very good here. The people are very good. I enjoyed in Orissa.
ନାଇଁ, ଏଇ ବର୍ଷ ଫାର୍ଷ୍ଟ ହିଁ ଆସିଛି।
ଏ ବର୍ଷ ଯୋଉ ଆସିଲେ, ଫୁଲ ଯୋଉ ଦେଖିଲେ, କୋଉ ଫୁଲଟା ସଜେଇବାଟା ବେଶୀ ଭଲ ଲାଗିଲା?
ମାନେ ଫୁଲକୁ ତ ସେମିତି କିଛି କହିହେବନି, ମୋତେ ବହୁତ ଜିନିଷ ଭଲ ଲାଗିଲା ଆଉ ଫୁଲ ବି ବହୁତ ସୁନ୍ଦର। ମାନେ ଏଇ ଟାଇମ୍ରେ ବି ଏଇଠି ମୁଁ ଏଇଠି ବହୁତ ଥର ଆସିଛି, ହେଲେ ଆଜି ଏ ଯେଉଁ କ'ଣ ଫୁଲ ଗଛ କି ଯାହା ବି ହେଉଛି, ଫ୍ଲାୱାର ଶୋ ହେଉଛି, ତ ଫ୍ଲାୱାର ଶୋ ପାଇଁ ବହୁତ ଭଲ ଲାଗିଲା।
କାହା ସହିତ ଆସିଛନ୍ତି, କିଏ କିଏ ଆସିଛନ୍ତି ସାଥି?
ସାଙ୍ଗମାନେ ହିଁ ଆସିଛୁ ଆଜ୍ଞା।
ପରିବାରଙ୍କ ସହିତ ଯୋଉ ରହିଛି ଫୁଲକୁ ନେଇକି ସୋସାଇଟି ପାଇଁ କଣ ମେସେଜ ହେଇପାରିବ?
ଗଛ ଲଗେଇବା ପାଇଁ କି ଫୁଲ ତ ମାନେ ବହୁତ ସମସ୍ତଙ୍କୁ ପସନ୍ଦ ଥାଏ, ତ ସେଇଥିପାଇଁ କି
ବଟ୍ ଫୁଲ କଣ ମେସେଜ ଦଉଛି ସୋସାଇଟି?
ବହୁତ ସୁନ୍ଦର ଦେଖାଯାଉଛି ଆଖିକୁ, ନିଜର କ୍ୟାପଚର କରୁଛନ୍ତି ଆଖିରେ ବହୁତ ଭଲ ଜିନିଷ କି କିଛି ବି।
ଏଇଭଳିଆ ଯୋଉ କାର୍ଯ୍ୟକ୍ରମ ହେଇଛି, ସରକାର କଣ କହିବେ?
ବହୁତ ଭଲ ଫଙ୍କସନ୍ ରଖିଛନ୍ତି, ତ thank you.
ଆସିଥିଲେ ଫୁଲ ପ୍ରଦର୍ଶନ ଦେଖିବା ପାଇଁ,
ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଫୁଲ ଗଛଟି ମୋତେ ବହୁତ ଭଲ ଲାଗିଲା, କିଣିକି ନେଇଛୁ। ଆଉ 40 ରୁପିସ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲା।
କେତେ ଟଙ୍କା ପଡ଼ିଲା? ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ ଆସେ, ବହୁତ ଭଲ ଲାଗେ।
ସବୁ ବର୍ଷଠୁ ଏ ବର୍ଷ କଣ ଅଲଗା ଅଛି?
ଏଇ ବର୍ଷ ବହୁତ ଅଲଗା ନିଆରା ଏହା କି ଯେଉଁ ମ୍ୟୁଜିକ୍, ଯେଉଁ ଫାଉଣ୍ଟେନ୍ଟା, ସେଇଟା ମୋତେ ବହୁତ ଭଲ ଲାଗିଲା।
ମ୍ୟାଡାମ, ଫୁଲ ସହିତ ମହିଳାଙ୍କୁ କବିମାନେ ଗୋଟେ ତୁଳନା କରିକି କବିତା ଲେଖନ୍ତି, ଆପଣ ତାକୁ କେମିତି ଦେଖନ୍ତି?
ଫୁଲ ସହିତ ଆମେ ତ ପୁରା ପ୍ରତ୍ୟେକ ନାରୀ ଗୋଟେ ଫୁଲ ସହିତ ସମାନ, ଭାରି କୋମଳ ଆଉ ସେତେ ସୁନ୍ଦର। ଆଉ ମୁଁ ମଧ୍ୟ ଭାବେ ଫୁଲ ସହିତ ଆମେ ଯେତେବେଳେ ପରସ୍ପରକୁ ତୁଳନା କରୁ, ମୁଁ ଭାବେ ପ୍ରତ୍ୟେକ ନାରୀର ଗୋଟେ ତୁଳନା ହେଉଛି ଗୋଟେ ଫୁଲ, ଗୋଟେ ମହକ ହେଉଛି ତାର ପରିଚୟ ବା ତା ଗୁଣ।
କଣ କହିବେ, ଏଇ ଯୋଉ ଫୁଲ ଆକ୍ଚୁଆଲି ସମାଜକୁ କଣ ମେସେଜ ଦିଏ?
ଫୁଲ ମେସେଜ ଦିଏ, ଯେତେ ସୁନ୍ଦର ତାର କଲର୍ ଦ୍ୱାରା ଏହା ମେସେଜ ଦିଏ କି ତାର ଗୁଣ ଆଉ ତା ରୂପ ସେତେ ପ୍ରତ୍ୟେକ ନାରୀ ଭିତରେ ସେଇ ସବୁ ଗୁଣ ଆଉ ସେଇ ସବୁ ମହକ ଆଉ ସେତେ ସୁନ୍ଦର ତାର କଲର୍ ରହିଥାଏ ବା ତା ରଙ୍ଗଟି ସେତେ ସୁନ୍ଦର ରହିଥାଏ। ଏହା ହିଁ ମେସେଜ ଦିଏ କି ମାନେ କୋମଳତା ଦୁର୍ବଳତା ନୁହେଁ, କୋମଳତା ଭିତରେ ବି ଶକ୍ତି ଅଛି।
ଏଇଟା ପ୍ରଥମ ଥର ପାଇଁ ଆମେ ଆସିଲୁ, ବହୁତ ବଢ଼ିଆ ହେଇଛି ଆଉ ବହୁତ ମଧ୍ୟ ମଜା ବି ଲାଗିଲା ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ବି ହେଇଛି, ତ ବହୁତ ଖୁସି ଲାଗିଲା।
ସବୁଠୁ କୋଉ ସଜାବଟଟା ବେଶୀ ଭଲ ଲାଗିଲା?
ସବୁଠୁ ବେଶୀ ଆମର ସେ ଯେଉଁ ପ୍ରଦର୍ଶନୀ ବୋଲି ଲେଖା ହେଇଛି ଯେଉଁଠି, ସେଇଟା ଭଲ ଲାଗିଲା। ଆଉ ଏଇ ଯେଉଁ ମ୍ୟୁଜିକାଲ ଶୋଟା ବି ହେଉଛି, ବହୁତ ବଢ଼ିଆ ଲାଗିଲା।
ମ୍ୟାଡ଼ାମ, ଫୁଲ ସମାଜକୁ କଣ ମେସେଜ ଦିଏ?
ଆଜ୍ଞା?
ଫୁଲ ସମାଜକୁ କଣ ମେସେଜ ଦିଏ?
ଶୁଣନ୍ତୁ, ଆମର ଯେମିତି ଗେଣ୍ଡୁ ଫୁଲ ଅଛି, ସେ ଯେମିତି ନିଜର ମାନେ ମାଟି ଉର୍ବର କରିବା ସହିତ ସାଇଡ଼ର ମଧ୍ୟ ମାଟିକୁ ଉର୍ବର କରେ, ସେମିତି ଆମେ ମଧ୍ୟ ଆମ ସମାଜକୁ ମଧ୍ୟ ମାନେ ଶିଖେଇବା କି ଯେ କଙ୍କଡ଼ାର ନୀତି ନ ଧରିକି ଆମେ ଫୁଲ ହେଇକି ସମସ୍ତଙ୍କୁ ସାହାଯ୍ୟ କରିବା।
ଏ ଯୋଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯିଏ ଆକୁ ମାନେ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ସରକାରଙ୍କ ମାଧ୍ୟମରେ, କଣ କହିବେ?
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆଉ ଏମିତି ସବୁକିଛି କାର୍ଯ୍ୟକ୍ରମ କରନ୍ତୁ ଯେଉଁଠିକି ଲୋକମାନେ ଗ୍ୟାଦରିଂ ହେବେ, କିଛିଟା ଭେକେସନ୍ ଏନ୍ଜୟ କରିପାରିବେ, ଏତିକି।
ଆଇନ ଶୃଙ୍ଖଳାକୁ ନେଇକି କେତେ ସୁନ୍ଦର ରହିଛି ନା ନାଇଁ କିଛି?
ହଁ, ବହୁତ ବହୁତ, ନାଇଁ, ବହୁତ ଫୁଲଙ୍କୁ କେମିତି କିଏ କିଛି ବି ନଷ୍ଟ ନ କରନ୍ତୁ, ଏସବୁ ପାଇଁ ବହୁତ ଗୁଡ଼ା।
ଲୋକମାନଙ୍କ ପାଇଁ ଆଇନ ଶୃଙ୍ଖଳା କଣ ରହିଛି ଏତେ ଗହଳି ଭିତରେ?
ଏତେ ଗହଳି ଭିତରେ କିଏ କେମିତି ଏଜ୍ ଲୋକ କେମିତି କିଛି ନ ପଡ଼ିଯାଆନ୍ତୁ କି କିଛି ଇଞ୍ଜୁରି ନ ହଉ, ସେଥିପାଇଁ ମଧ୍ୟ ସେମାନେ ବହୁତ କିଛି ଆରେଞ୍ଜମେଣ୍ଟ ଭଲସେ କରିଛନ୍ତି। Thank you very much.
ଆମେ ଆସିଛୁ ଭୁବନେଶ୍ୱର କଳିଙ୍ଗନଗରରୁ, ସମ୍ ପାଖରୁ ଆସିଛୁ।
ଆପଣଙ୍କ ନାଁ?
ମୋ ନାଁ ସୂର୍ଯ୍ୟକାନ୍ତ ବେହେରା।
ଫୁଲ ପ୍ରଦର୍ଶନ ହେଉଛି, ଫୁଲ ଫ୍ଲାୱାର ଶୋ, କଣ କହିବେ?
ଆଜ୍ଞା, ତ ଏଇଟା ଏ ବର୍ଷ 2026 ପୁଷ୍ପମେଳା ବହୁତ ସୁନ୍ଦର ଲାଗିଲା। ଯେଉଁଟାକି ମୋତେ ବେଶୀ ଭଲ ଲାଗିଲା, ଆମର ଯେମିତି କରାହେଇଛି, ଆମର ଓଡ଼ିଆ ହେଲା, ଆମ ସଂସ୍କୃତି ହେଲା, ଆମର ପୁରୀ ଜଗନ୍ନାଥଙ୍କ ଥିମ୍ ଗୋଟେ କରାହେଇଛି। ସାଇଡ଼୍ରେ ସବୁ ଜଗନ୍ନାଥଙ୍କ ମନ୍ଦିର କରାହେଇଛି ଏବଂ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଏବଂ ତା ସହିତ ଗୋଟେ ଦୀପ ଜଳୁଛି ଠାକୁରଙ୍କ ପାଖରେ। ବହୁତ ଲୋକ ଆସୁଛନ୍ତି ସେଠି, ବହୁତ ଭିଡ଼ ହେଉଛି, ସେଇଟା ଦେଖୁଛନ୍ତି। ଏବଂ ତା ସହିତ ଆମର ଯେଉଁ ହେଇଥିଲା ପୁଲୱାମା ଆଟାକ୍ ହେଇଥିଲା, ସେ ଆଟାକ୍ର ମଧ୍ୟ ଗୋଟେ ଥିମ୍ କରାହେଇଛି। ଆର୍ମି, ପୋଲିସ ଏବଂ ଟେରୋରିଜିମକୁ ନେଇ ଗୋଟେ ଥିମ୍ କରାହେଇଛି। ସେଠି ମଧ୍ୟ ବହୁତ ଗହଳି ହେଇଛି, ଭଲ ଲାଗୁଛି। ଏବଂ ବହୁତ ସାରା ମାନେ ଫୁଲ ବିକା ହେଉଛି ମଧ୍ୟ। ଲୋକମାନେ ଏଠି ଦେଖିବା ସହିତ ବହୁତ ମାନେ ସୁନ୍ଦର ଅନୁଭୂତି କରିବା ସହିତ ମଧ୍ୟ କିଣିକି ନେଇପାରିବେ। ଏମିତି କିଛି ବହୁତ ଗଛ ଅଛି ଯେଉଁଟାକି ଆମେ ଦେଖିନଥିବା କେବେ, କେମିତି ତାର ଚାରା ଲାଗୁଛି, କେମିତି କ'ଣ ସାର ଦିଆହେଉଛି, ସେ ବିଷୟରେ ମଧ୍ୟ ସେଠି ସେ କହିଦେଉଛନ୍ତି। ତାକୁ ମଧ୍ୟ ନେଇକି ଘରେ ମଧ୍ୟ ଲଗେଇ ପାରିବେ। ଏଇଟା ବହୁତ ଭଲ ଲାଗିଲା ଆମକୁ ଏ ମେଳାରେ।
ଫୁଲ ସହିତ ନାରୀକୁ ତୁଳନା କରନ୍ତି କବିମାନେ, ସାହିତ୍ୟିକ ଯୋଉମାନେ ରହିଛନ୍ତି, ଆପଣ ସେଟାକୁ କେମିତି ଦେଖନ୍ତି?
ଆଜ୍ଞା, ଆମେ ସେଇଟା କବିଙ୍କ କହିବା ହିସାବରେ ମାନେ ନାରୀ ଯେମିତି ଫୁଲକୁ, ଆମେ ଫୁଲକୁ ଦେଖିଲେ କ'ଣ କହୁ? ଫୁଲଟା ବହୁତ ସୁନ୍ଦର, ଫୁଲର ସୌନ୍ଦର୍ଯ୍ୟକୁ ଆମେ ଫୁଲ ଦେଖିଲେ ମାନେ ସମସ୍ତଙ୍କୁ ଭଲ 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 ଲାଗନ୍ତି କି ନାଇଁ ଫୁଲଟି ବହୁତ ସୁନ୍ଦର। ସେମିତି କବି ସେଇ ହିସାବରେ ନାରୀଙ୍କୁ ତୁଳନା କରିଛନ୍ତି କି ନାରୀଙ୍କୁ ମାନେ ଫୁଲର ସୌନ୍ଦର୍ଯ୍ୟକୁ ନାରୀଙ୍କ ସହିତ ତୁଳନା କରିଛନ୍ତି। ଯେମିତିକି ଫୁଲକୁ ଆମେ ଦେଖିଲେ ଆମ ମନରେ ମାନେ ଗୋଟେ ଖୁସି ଆସେ, ଇଏ ଆସେ, ସେଇ ଟାଇପ୍ର ନାରୀଙ୍କୁ ଦେଖନ୍ତି। କିନ୍ତୁ ଏବେକା ଦୁନିଆରେ ଯେମିତି ହେଇଗଲାଣି କି ନାରୀଙ୍କୁ ଦେଖିଲେ ଗୋଟେ ଅଲଗା ମନୋଭାବ, ସେଇଟା ନାହିଁ। କବିଙ୍କ କହିବା ହିସାବରେ ଯେମିତି ଫୁଲ ଯେମିତି ସୁନ୍ଦର, ସେ ମଧ୍ୟ ବହୁତ ସୁନ୍ଦର, ତ ସେ ତାଙ୍କୁ ସମ୍ମାନ କରିବା ଉଚିତ।
ଫୁଲ ସମାଜକୁ କଣ ମେସେଜ ଦିଏ?
ଫୁଲ ସମାଜକୁ ମେସେଜ ଦିଏ କି ମାନେ ଫୁଲ ଯେପରି ସୁନ୍ଦର, ଫୁଲ ଗୋଟେ ଗଛରେ ହେଉଛି, ତ ତାକୁ ଆମେ ଯେମିତି କ'ଣ ନା ଆମେ ପ୍ରତିଦିନ ନେଉଛେ, ଠାକୁରଙ୍କ ପାଖରେ ଦେଉଛେ, ଠାକୁରଙ୍କର ପୂଜା କରୁଛେ ତାକୁ ଦେଇକି, ତ ଠାକୁରଙ୍କର ସୌନ୍ଦର୍ଯ୍ୟକୁ ଫୁଲ ବଢ଼ଉଛି। ତ ସମର୍ପଣ ଭାବଟା, ଫୁଲର ସମର୍ପଣ ଭାବ ଯେମିତି ଆମେ ତାକୁ ନେଇକି ଠାକୁର ପାଖକୁ ଦେଲେ ସମର୍ପଣ ଭାବ ଯେମିତି ସେଇଟା।
ସମର୍ପଣ ଭାବଟା, ଏଇ ଯୋଉ କାର୍ଯ୍ୟକ୍ରମକୁ ନେଇକି କଣ କହିବେ ଓଭରଅଲ?
କାର୍ଯ୍ୟକ୍ରମକୁ ନେଇକି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେବି କି ଏଇ ବର୍ଷ ବହୁତ ବଡ଼ ଆକାରରେ କରାହେଇଛି ଏବଂ ବହୁତ ସାରା ଥିମ୍ କରାହେଇଛି ଏବଂ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ହେଉଛି। ତ ଏମିତି ନେକ୍ସଟ ବର୍ଷ ମଧ୍ୟ ହେଉ ଏବଂ ବହୁତ ସାରା ଭୁବନେଶ୍ୱର ଲୋକ ଆସୁଛନ୍ତି, ଦେଖୁଛନ୍ତି, ସୁନ୍ଦର ଲାଗୁଛି ବହୁତ ତ।
ଆପଣ ଶୁଣୁଥିଲେ ଯୋଉ ଏକାମ୍ର କାନନରେ ପୁଷ୍ପ ପ୍ରଦର୍ଶନ କାର୍ଯ୍ୟକ୍ରମ ଚାଲିଛି, ସେଠାକୁ ଯେତେବେଳେ ଦର୍ଶକ ଆସିଛନ୍ତି କେତେ ମନ ଭରି ଉପଭୋଗ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ଆପଣ ଶୁଣୁଥିଲେ। ତେବେ ପୁଷ୍ପ ପ୍ରଦର୍ଶନର ବି କ'ଣ ରହିଛି ବାର୍ତ୍ତା ଲୋକଙ୍କ ପ୍ରତି, ସେ କଥା ମଧ୍ୟ ଶୁଣୁଥିଲେ। ଯଦି ଆପଣ ଆସିନାହାନ୍ତି ଏହି ଏକାମ୍ର କାନନ ପୁଷ୍ପ ପ୍ରଦର୍ଶନ କାର୍ଯ୍ୟକ୍ରମକୁ, ନିଶ୍ଚିତ ଆସନ୍ତୁ, ବୁଲନ୍ତୁ, ଉପଭୋଗ କରନ୍ତୁ ଆଉ କେମିତି ହେଇଛି କାର୍ଯ୍ୟକ୍ରମ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।